Hello friends, welcome to Amrita Meher Tutorials. And ଆଶା କରୁଛି ଆପଣମାନେ ଘରେ ବହୁତ ସୁରକ୍ଷିତ ଥିବେ। ଯେମିତି ସବୁଦିନ ପରି ନେଇ ଆସିଛି ଆଜି ପାଇଁ ଗୋଟେ ନୂଆ ଟପିକ୍ ଏବଂ ଓଡ଼ିଆ ବ୍ୟାକରଣ ଉପରେ। ଯଦି ଆପଣ OTET ପରୀକ୍ଷା ଦେଉଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ନିହାତି ଆବଶ୍ୟକତା ଅଛି। ଯଦି ଆପଣ ଡିଟେଲ୍ସ ବା ଆନାଲିସିସ୍ କରି ପଢ଼ିବେ, ତାହେଲେ ଦେଖିବେ ଆପଣ ମଧ୍ୟ 150 ନମ୍ବର, 130 ନମ୍ବର କିମ୍ବା 120 ନମ୍ବର ରଖିବା ପାଇଁ ଯୋଗ୍ୟ ବିବେଚିତ ହେଇପାରିବେ। ଯେମିତି ପୂର୍ବଥର କହିଥିଲି ଯେ ଏହି ଓଡ଼ିଆ ସବଜେକ୍ଟ ବା MIL ସବଜେକ୍ଟରୁ ଆପଣଙ୍କୁ 30 ନମ୍ବର କ୍ୱେଶ୍ଚିନ୍ ଆସିବ, 20 ନମ୍ବର ଆପଣଙ୍କର କଣ୍ଟେଣ୍ଟ ଏବଂ 10ଟି ନମ୍ବର ଆପଣଙ୍କର ଆସିବ ପେଡ଼ାଗୋଜି। ସେଇ 20 ନମ୍ବର ଭିତରୁ ଆପଣଙ୍କୁ ବ୍ୟାକରଣଗତ ପ୍ରଶ୍ନ ନିହାତି ତିନୋଟିରୁ ଚାରୋଟି କ୍ୱେଶ୍ଚିନ୍ ଆସିବ। ଯେମିତି ପୂର୍ବଥରକ ଆମେ ପଢ଼ିଥିଲେ ଲିଙ୍ଗ, ଏବେ ପଢ଼ିବା ବଚନ। ତ ଆପଣଙ୍କୁ ଦେଖାଯାଉଥିବା କିଛି ବାକ୍ୟ ଦେଇଛି, ଯେମିତିକି ପିଲାଟି ଖେଳୁଛି, ପିଲାମାନେ ଖେଳୁଛନ୍ତି, ମୋତେ ବହି ଖଣ୍ଡେ ଦିଅ, ମୋତେ ବହି ଗୁଡ଼ିକ ଦିଅ, ଖରାରେ ନଈଟା ଶୁଖିଗଲା, ଖରାରେ ନଈ ଗୁଡ଼ାକ ଶୁଖିଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତି ଏଠି କିଛି ଆମେ ଆନାଲିସିସ୍ କରି ବା ରେଡ଼୍ କଲର୍ ପେନ୍ରେ ଲେଖି, ଯେମିତିକି ପିଲାଟି, ପିଲାମାନେ, ଖଣ୍ଡେ ଏବଂ ବହି ଗୁଡ଼ିକ ବା ନଈଟା ଏବଂ ନଈ ଗୁଡ଼ାକ। ତ ଏଥିରେ କ'ଣ ସୂଚିତ ହେଉଛି? ପ୍ରଥମ ବାକ୍ୟରେ ପିଲାଟି କହିଲେ ଗୋଟିଏ ପିଲାକୁ ବୁଝାଉଛି। ଧ୍ୟାନ ଦେଇ ଶୁଣନ୍ତୁ, ପିଲାଟି କହିଲେ ଗୋଟିଏ ମାତ୍ର ପିଲାକୁ ବୁଝାଉଛି। କିନ୍ତୁ ଯଦି ଆମେ ଏଥିରେ ଆଡ଼୍ କରିବା ପିଲାମାନେ, ଏହା ଏକରୁ ଅଧିକକୁ ବୁଝାଉଛି, ମାନେ ଏକରୁ ଦୁଇ ହେଇପାରେ ବା ଦୁଇରୁ ତତୋଧିକ ହେଇପାରେ। ପିଲାଟି କହିଲେ ଜଣେ, କିନ୍ତୁ ପିଲାମାନେ କହିଲେ ଏକରୁ ଅନେକକୁ ବୁଝାଉଛି, ମାନେ ବହୁତ ଗୁଡ଼ିଏ ପିଲା ସେଇଟାରେ ଖେଳୁଛନ୍ତି। ସେମିତି ବହି ଖଣ୍ଡେ ୟାନିକି ଗୋଟିଏ ବହିର ସୂଚନା ଦେଉଛି। ଯେତେବେଳେ ବହି ସହିତ ଗୁଡ଼ିକ ଆଡ଼୍ ହେଉଛି, ତାହା ଅନେକକୁ ବୁଝାଉଛି। ସେମିତି ଖରାରେ ନଈଟା ଶୁଖିଗଲା, ନଈଟା କହିଲେ ଗୋଟିଏ ନଈର ନିର୍ଦ୍ଦେଶ ଦେଉଛି, କିନ୍ତୁ ନଈ ଗୁଡ଼ାକ ହେଲେ ସାଧାରଣତଃ ତା ପାର୍ଶ୍ୱବର୍ତ୍ତୀ ବା ଅପର ପାର୍ଶ୍ୱବର୍ତ୍ତୀ ନଈ ଗୁଡ଼ିକୁ ବା ଓଡ଼ିଶାରେ ଥିବା, ଭାରତରେ ଥିବା ନଈ ଗୁଡ଼ିକ ବିଷୟରେ ବୁଝାଉଛି। ତ ଆମେ ଏଠି କହିପାରିବା ଯେ ଯାହାଦ୍ୱାରା ପ୍ରାଣୀବାଚକ ଅଥବା ଅପ୍ରାଣୀବାଚକ ବା ଏକ ବା ତହିଁରୁ ଅଧିକ ସଂଖ୍ୟାକୁ ବୁଝାଏ ବା ଗଣନା କରିପାରିବା, ତାହାକୁ ଆମେ ବଚନ କହିବା। ଆଉ ଥରେ ଶୁଣିବା, ଯାହାଦ୍ୱାରା ବା ବଚନ ଦ୍ୱାରା ଆମେ କ'ଣ କରିପାରିବା ନା ପ୍ରାଣୀବାଚକ ଅଥବା ଅପ୍ରାଣୀବାଚକ ସଂଖ୍ୟା ଏକ ବା ତହିଁରୁ ଅଧିକ ଗଣନା କରି ଜଣାପଡ଼େ, ତାହାକୁ ବଚନ କହିବା। ନୋଟ୍ କରିବା ଯେ ବଚନ ଦ୍ୱାରା ଆମେ କ'ଣ ପାଉଛେ ନା ଯାହାଦ୍ୱାରା ପ୍ରାଣୀବାଚକ, ବେଳେବେଳେ ଏହା ଡେଫିନେସନ୍ ମଧ୍ୟ ପକାଇ ଦିଏ, ଯାହାଦ୍ୱାରା ପ୍ରାଣୀବାଚକ ଅଥବା ଅପ୍ରାଣୀବାଚକ, ତାହା ସଜୀବ ହୋଇପାରେ, ନିର୍ଜୀବ ବି ହେଇପାରେ, ଯାହାଦ୍ୱାରା ପ୍ରାଣୀବାଚକ ଅଥବା ଅପ୍ରାଣୀବାଚକ ସଂଖ୍ୟା, ସଂଖ୍ୟା କହିଲେ ତାହା ଏକ ହୋଇପାରେ, ଏକ ବା ତହିଁରୁ ଅଧିକ। ନା ଆମେ ପୂର୍ବରୁ ପଢ଼ିଛେ ଯେମିତି ଗୋଟିଏ ପିଲାକୁ ଗୋଟିଏ ପିଲା ବୁଝାଉଛି, ପିଲା ଗୁଡ଼ିକ କହିଲେ ଅଧିକ ବୁଝାଉଛି। ଏକ ବା ତହିଁରୁ ଅଧିକ ଗଣନା କରି ଜଣାପଡ଼େ, ତାହାକୁ ବଚନ କୁହାଯାଏ। ଯାହାଦ୍ୱାରା ପ୍ରାଣୀବାଚକ ଅଥବା ଅପ୍ରାଣୀବାଚକ ସଂଖ୍ୟା ଏକ ବା ତହିଁରୁ ଅଧିକ ଗଣନା କରି ଜଣାପଡ଼େ, ତାହାକୁ ବଚନ କହିବା। ତ ସାଧାରଣତଃ ବଚନ ଆପଣଙ୍କର ଦୁଇ ପ୍ରକାରର, ଏକ ତ ଏକ ବଚନ, ଦୁଇରେ ଆପଣଙ୍କର ଆସିବ ବହୁ ବଚନ। ଏକ ବଚନ କହିଲେ ଯେଉଁ ପଦରୁ ବସ୍ତୁର ବା ପ୍ରାଣୀର ସଂଖ୍ୟା ଏକ ବା ଗୋଟିଏ ବୋଲି ଜଣାପଡ଼େ, ସାଧାରଣ ଅର୍ଥରେ ତାହାକୁ ଆମେ ଏକ ବଚନ କହିବା। ଏଥିରେ ପ୍ରାଣୀ ହେଉ ବା ବସ୍ତୁ ହେଉ, ଗଣନା କରି ଆମେ କେବଳ ଜାଣିପାରିବା ଯେ ତାହା ଗୋଟିଏ କିମ୍ବା ଏକ ବୋଲି ଜଣାପଡ଼େ। ଯେମିତିକି କୁକୁର ଭୁକୁଛି, କାଉ ରାବୁଛି, ଘରଟେ ତୋଳିଲା, ମୁଁ ଯିବି, ଛାତ୍ରଟି ଲେଖୁଅଛି, ଛାତ୍ରଟି ପଢ଼ୁଅଛି, ରାମ ଖେଳେ। ଏଇସବୁ ବାକ୍ୟରୁ ସାଧାରଣତଃ ଗୋଟିଏ ଜିନିଷ ମୁଁ ଜଣାପଡ଼ୁଛି ବା କୌଣସି ପ୍ରାଣୀ ବା କୌଣସି ବସ୍ତୁର ସୂଚନା ଏକ ବୋଲି ଜଣାପଡ଼ୁଛି। ଆମେ ସାଧାରଣତଃ ତାକୁ କହିପାରିବା ଏକ ବଚନ, ତାକୁ ବହୁ ବଚନ କହିପାରିବା ନାହିଁ। ଯେତେବେଳେ ଏକରୁ ଅନେକକୁ ତାହା ପରିଧାନ କରିବ ବା ଏକରୁ ଅନେକକୁ ପରିବର୍ତ୍ତନ ହେବ, ତାହାକୁ ଆମେ ବହୁ ବଚନ କହିବା। ଯେପରି ଆମେ ଦେଖିଛେ ପିଲାଟି ହେଲେ ଗୋଟିଏ, ପିଲାମାନେ ଆସିଲେ ବହୁ ବଚନ। ଖଣ୍ଡେ ଆପଣଙ୍କର ହେଲା ଗୋଟିଏ ବା ବହି ଖଣ୍ଡେ, ମାତ୍ର ଖଣ୍ଡେ ବୁକ୍। କିନ୍ତୁ ଯଦି ବହି ସହିତ ଗୁଡ଼ିକର ଆପଣ ଆମେ ଆଡ଼୍ କରିବା, ତାହେଲେ ତାକୁ ହେଉଛି ବହୁ ବଚନକୁ ନେବା। ସେପରି ନଈଟା କହିଲେ ଗୋଟିଏ ବଚନ, କାରଣ ଗୋଟିଏ ନଈକୁ ବୁଝାଉଛି। ନଈ ଗୁଡ଼ାକ କହିଲେ ତାହା ଏକରୁ ଅନେକକୁ ବୁଝାଉଛି। ସାଧାରଣତଃ ଏକ ବଚନ ଶବ୍ଦରେ କୌଣସି ଯୋଗ ହୁଏନି ବା କିଛି ଯୋଗ କରାଯାଇପାରିବ ନାହିଁ। ସାଧାରଣତଃ ଏକ ବଚନରେ ଶବ୍ଦରେ କିଛି ଯୋଗ ହୋଇପାରିବ ନାହିଁ। ଯେପରି ଘର ଭାଙ୍ଗିଗଲା, ଗଛ ଲାଗିଲା, ପିଲା ପଢ଼ୁଛି, ଝିଅ ହସିଲାଣି। ଏଇସବୁ ବାକ୍ୟରେ ଦେଖିବେ ଆପଣ ଏକ ବଚନର ସୂଚନା ମିଳୁଛି। ତେଣୁ ଆମେ କୌଣସି ପ୍ରକାର କିଛି ଏଥିରେ ସଂଯୋଜକ କରିପାରିବା ନାହିଁ। କିନ୍ତୁ ମାତ୍ର ଓଡ଼ିଆରେ କେତେକ ସ୍ଥଳରେ ଏ, ଟି, ଟାଏ, ଗୋଟିଏ, ଗୋଟାଏ, ଗୋଟେ, ଖଣ୍ଡିକ, ଖଣ୍ଡିଏ ବା ଖଣ୍ଡେ, ଗୋଟାକ ଇତ୍ୟାଦି ସୂଚକ ବା ଚିହ୍ନ ଭାବରେ ଲାଗିଥାଏ। ଏହି ସୂଚକ ଗୁଡ଼ିକ ମଧ୍ୟରୁ କେତେକ ପଦର ପୂର୍ବରୁ ଏବଂ କେତେକ ଆମର ପଦର ପରେ ଲାଗିଥାଏ। ଧ୍ୟାନ ଦେବେ, କେତେକ ଶବ୍ଦ ପଦର ପୂର୍ବରୁ, କେତେକ ଶବ୍ଦର ପରେ ଲାଗିଥାଏ। ପଦର ପୂର୍ବରୁ ଲାଗିଥିବା ଏକ ବଚନ ସୂଚକ ଗୁଡ଼ିକୁ ପୁଣି ଥରେ ଧ୍ୟାନ ଦେଇ ଶୁଣିବେ। ପଦର ପୂର୍ବରୁ ଲାଗିଥିବା ଏକ ବଚନର ସୂଚକ ଗୁଡ଼ିକୁ ଆମେ ଅଭିଯୋଜକ ଚିହ୍ନ କହିବା। ପଦର ପରେ ଲାଗିଥିବା ବଚନର ଚିହ୍ନକୁ ସଂଯୋଜକ ଚିହ୍ନ କୁହାଯାଏ। ପଦର ପୂର୍ବରୁ ହେଲେ ଅଭିଯୋଜକ, ପଦର ପରେ ହେଲେ ସଂଯୋଜକ ଚିହ୍ନ କୁହାଯାଏ। ଯେପରି ଗାଈ ଚରୁଛି, ସେ ଖାଇଲା, ହଂସ ପହଁରୁଛି, ପିଲାଟି ନାଚୁଛି, ଲୋକଟିଏ ଆସୁଛି, ଘରଟେ କଲି, ଗାଡ଼ିଟା ବିକିଦେଲା, ଲୁଗା ଖଣ୍ଡେ କିଣ, ଖଣ୍ଡିଏ ବହି କିଣିଲି, ଗୋଟିଏ ଜିନିଷ ମାଗିବି, ଗୋଟେ କଥା କର, ମାତ୍ର ଗୋଟାଏ ପିଜୁଳି ଖାଇଲା। ସାଧାରଣତଃ ଏଥିରେ ଆମେ କିଛି ସଂଯୋଜକ ପଦ, କିଛି ଅଭିଯୋଜକ ପଦ ଦେଖିବା, ଯାହାକୁ ଭିତ୍ତି କରି ଆପରେ ଆପଣମାନଙ୍କର ଏକ ବଚନ ଏବଂ ବହୁ ବଚନ ଶବ୍ଦ ଆପଣ ସଠିକ୍ ଭାବରେ ଜାଣିପାରିବେ ଏବଂ ଜାଣିପାରିବେ କିପରି କେଉଁଠି ସଂଯୋଜକ ପଦ ଏବଂ ଆପଣଙ୍କର ଅଭିଯୋଜକ ପଦ ଲାଗିଛି। ପ୍ରଥମେ ଜାଣିବା ଆମେ ସଂଯୋଜକ ପଦ ବା ଏକ ବଚନ ଶବ୍ଦ ସହିତ ସଂଯୋଜକ ପଦର କିପରି ବ୍ୟବହାର କରାଯାଉଛି। ପ୍ରଥମେ ଏହା ହେଉଛି ଏକ ବଚନ ଶବ୍ଦ ବା ଏକ ବଚନ ମୂଳ ଶବ୍ଦ ଯାହାକୁ କହିପାରିବା। ଏକ ବଚନର ଆପଣଙ୍କର ମୂଳ ଶବ୍ଦ ଏଠି ଆପଣଙ୍କର ଆସିବ ସଂଯୋଜକ ପ୍ରଥମେ ପଦର ପରେ, ପଦର ପୂର୍ବରୁ ହେଲେ ଆପଣଙ୍କର ଆସିବ ଅଭିଯୋଜକ। ଏବଂ ଏଥିରେ ତାପରେ କିପରି ଆପଣଙ୍କର ଏକ ବଚନର ମୂଳ ଶବ୍ଦ ସହିତ ସଂଯୋଜକ ମିଶି ସାରିଲା ପରେ ଏହା ବହୁ ବଚନ ହେଇପାରୁଛି, ଏହା ବହୁ ବଚନ ହେଇପାରୁଛି। ଯେପରି ଏକ ବଚନ ଆପଣ କହିପାରିବେ ପିଲା, ସଂଯୋଜକରେ ଆପଣ ନେଇପାରିବେ ଏ, ବହୁ ବଚନ ହେବ ପିଲାଏ। ସେପରି ତୁମ୍ଭେ ଏକ ବଚନ, ଆପଣ ସଂଯୋଜକ ନେଇପାରିବେ ମାନେ, ବହୁ ବଚନରେ ହେବ ତୁମ୍ଭେ ମାନେ। ପତ୍ର, ଆପଣଙ୍କର ସଂଯୋଜକ ଆସିବ ଗୁଡ଼ିକ, ଆପଣ ନେଇପାରିବେ ବହୁ ବଚନରେ ପତ୍ର ଗୁଡ଼ିକ। ସେମିତି ପିଲା ଗୁଡ଼ିକ, ଗାଈ ଗୁଡ଼ିକ, ଏସବୁ କରିପାରିବେ। ମନେକର ଗୁରୁ, ଆପଣ ସଂଯୋଜକ ନେବେ କ'ଣ? କୂଳ, ଗୁରୁକୂଳ। ଏହା ମଧ୍ୟ ଏକ ଆପଣଙ୍କର ବହୁବଚନ ଶବ୍ଦ। ଯେମିତିକି ମେଣ୍ଢା, ଆପଣଙ୍କ ସଂଯୋଜକ ଆସିବ ପଲ, ଆପଣ ଲେଖିବେ ମେଣ୍ଢା ପଲ, ମେଣ୍ଢା ଦଳ, ଛାତ୍ରୀ ଦଳ, ବାଳକ ଦଳ କିମ୍ବା ବାଳିକା ଦଳ। ସେମିତି ଆପଣଙ୍କର ଆସିବ ହଂସ, ଏକ ବଚନରେ ଆସିବ, ଆପଣ ସଂଯୋଜକରେ ନେଇପାରିବେ ପଙ୍କ୍ତି। ଆପଣ କହିପାରିବେ ଏଠି ହଂସ ପଙ୍କ୍ତି। ଏବେ ଯିବା ଆପଣଙ୍କର ଏକ ବଚନ ସହିତ ଅଭିଯୋଜକ ଶବ୍ଦ ଏବଂ କିପରି ତାହା ଏକ ବଚନରେ ଜଏଣ୍ଟ ହେଇସାରିଲା ପରେ ତାହା ବହୁ ବଚନ ଆଡ଼କୁ ଯାଉଛି। ଯେମିତିକି ଆପଣଙ୍କ ଜାଣିଛି, ପଦର ପୂର୍ବକୁ ଆମେ ଅଭିଯୋଜକ ଶବ୍ଦ ଲଗେଇ ପାରିବା, ଅଭିଯୋଜକ ଶବ୍ଦ ଲଗେଇ ପାରିବା। ଏଠି ଆପଣଙ୍କର ଆସିବ ଏକ ବଚନ ଶବ୍ଦ, ତାହା ରୂପାନ୍ତରିତ ହେଉଛି କେଉଁଥିରେ? ବହୁ ବଚନ ଶବ୍ଦରେ। ତା ବହୁ ବଚନ ଶବ୍ଦରେ ରୂପାନ୍ତରିତ। ଯେମିତିକି ଆପଣଙ୍କର ଅଭିଯୋଜକ ନେଇପାରିବେ ଅନେକ, ଏକ ବଚନ ନେବେ ଝିଅ, ତେଣୁ ବହୁ ବଚନ ହେବ ଅନେକ ଝିଅ, ଜଏନ୍ କରିଦିଅନ୍ତୁ। ଗୋଟେ ଝିଅ ହେଲେ ଗୋଟେ ସାଧାରଣ ଗୋଟିଏ ଝିଅ ହେଲେ ଆମର ଆପଣଙ୍କର ଏକ ବଚନକୁ ବୁଝୁଛି, ଯଦି ଅନେକ ଝିଅ ହେଇଯିବେ ତାହା ବହୁ ବଚନ ନେବେ। ମନେକର ଆପଣ ନେବେ ଅଭିଯୋଜକରେ କେତେକ ଲୋକ, ଏକ ବଚନ ନେବା କେତେକ ଲୋକ, ବହୁ ବଚନ ତା ହେଇଯିବ କେତେକ ଲୋକ। ଅଭିଯୋଜକରେ ଆପଣ ନେଇପାରିବେ ସବୁ, ଏକ ବଚନ ନେବେ ରାଜ୍ୟ, ସବୁ ରାଜ୍ୟ, ଅନେକ ରାଜ୍ୟ, କେତେକ ରାଜ୍ୟ, କେତେକ ଝିଅ ଆପଣ ଜଏନ୍ କରିପାରିବେ। ମନେକର ଆପଣ ନେବେ ଅଭିଯୋଜକରେ ବହୁ, ଏକ ବଚନ ନେବେ ଭାବ, ବହୁ ବଚନରେ ହେବ ବହୁ ଭାବ। ବହୁ ଲୋକ, ବହୁତ ଝିଅ, ବହୁତ ପିଲା, ବହୁତ ନାରୀ, ଏହି ସାଧାରଣତଃ ଏ ଅର୍ଥରେ ଆମେ ବ୍ୟବହାର କରିପାରିବା ଯେ ଏକ ବଚନ ଶବ୍ଦକୁ କିପରି ରୂପାନ୍ତରିତ କରି ଆମେ ବହୁ ବଚନ କରିପାରିବା। ଯେମିତିକି ଆପଣ ସାଧାରଣତଃ ଜାଣିଥିବେ ଏକ ବଚନ ରୂପରେ ମୁଁ, ବହୁ ବଚନ ଆମେ, ଆମ୍ଭେମାନେ, ଆମ୍ଭେମାନେ। ଯେମିତି ଏକ ବଚନରେ ତୁ, ତୁମେ, ତୁମ୍ଭେ, ଆପଣ, ବହୁ ବଚନରେ ତା ଆସିବ ତୁମ୍ଭେମାନେ, ତୁମ୍ଭେମାନେ, ତୁମ୍ଭେ ସବୁ, ଆପଣମାନେ। ସେମିତି ଏକ ବଚନ ଆସିବ ସେ, ତାହା, ସିଏ, ବହୁ ବଚନ ଆସିବ ସେମାନେ, ସେଗୁଡ଼ିକ, ସେହିଗୁଡ଼ିକ, ସେସବୁ, ସେହିମାନେ, ତାହା ସବୁ। ଯେମିତି ଏକ ବଚନ ଆପଣ ଆସିବ ଯାହା, ଯିଏ, ଏ, ଏହା, ଏକ। ବହୁ ବଚନ ଆପଣ ଆସିବ ଯେଉଁଗୁଡ଼ିକ, ଯେସବୁ, ଯେଉଁମାନେ, ଯେଉଁଗୁଡ଼ିକ, ଏଗୁଡ଼ିକ, ଏସବୁ, ଏମାନେ, କେଉଁମାନେ, ଏହିସବୁ, ଯାହା ଯାହା। ସାଧାରଣତଃ ଆପଣଙ୍କର ଦୁଇ ପ୍ରକାର ବଚନ ରହିଲା, ଏକ ତ ଏକ ବଚନ, ଦୁଇରେ ଆପଣଙ୍କ ଆସିଲା ବହୁ ବଚନ। ଏବେ ଜାଣିବା ଏହି ବହୁ ବଚନ ଶବ୍ଦ ବା ଏକ ବଚନ ଏବଂ ବହୁ ବଚନ ଶବ୍ଦରେ ଆପଣଙ୍କର କେତୋଟି ଜିନିଷ ଜାଣିବା ଦରକାର। ଯେମିତି ଆମେ ପୂର୍ବଥରିକ ଲିଙ୍ଗରେ ଜାଣିଥିଲେ କେମିତି ପ୍ରତ୍ୟୟଯୁକ୍ତ ହୋଇ ଆମେ କରୁଥିଲେ, ଏବେ ଆମେ ଏହି ଜିନିଷ ଜାଣିବା ବଚନ ଉପରେ। ବଚନ ଉପରେ ପ୍ରଥମେ ଜାଣିବା। ଦେଖନ୍ତୁ, ମନେ ରଖନ୍ତୁ, ଧ୍ୟାନ ଦିଅନ୍ତୁ ଏବଂ ଏହି ପଦ ଗୁଡ଼ିକ ଜାଣିବା ଦ୍ୱାରା ଆପଣ ଓଟିଇଟିରେ ଗୋଟିଏ ଥରକରେ କ୍ୱାଲିଫାଇ ହେଇପାରିବେ। ଏବଂ ଭିଡ଼ିଓ ସହିତ କନେକ୍ଟ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେତେ ଆପଣ ସେୟାର କରିବେ ସେତେ ଆମ ପାଇଁ ଭଲ। ଯେତେ ଆପଣ ସେୟାର କରିବେ ଏବଂ ସେତେ ଆମ ପାଇଁ ଭଲ, କାହିଁକି ନା ଆପଣମାନଙ୍କର ସେୟାର ଉପରେ ଅନ୍ୟ ଜଣେ ଶିଖିପାରିବ, ଅନ୍ୟ ଜଣେ ଜାଣିପାରିବ କି ଏହିପରି ଗୋଟେ ଚ୍ୟାନେଲ୍ ଅଛି ଅମୃତା ଟ୍ୟୁଟୋରିଆଲ୍, ଯିଏକି ଆମକୁ ଢେର ସାରା ନଲେଜ୍ ଦେଉଛି ଏବଂ ଜ୍ଞାନ ଦେଉଛି, ଯାହାଫଳରେ ଆମେ ଓଟିଇଟିକୁ ଭଲସେ କ୍ୱାଲିଫାଇ କରିପାରିବା ଏବଂ ଜିତିପାରିବା ଏବଂ ଜିଣିପାରିବା ଏବଂ ଶିକ୍ଷକ ହେବା ପାଇଁ ଯୋଗ୍ୟ ବିବେଚିତ ମଧ୍ୟ ହୋଇପାରିବା। ତ ପ୍ରଥମେ ଆସିବ ଆପଣମାନଙ୍କର ପ୍ରାଣୀବାଚକ ପଦ ପରେ, ଧ୍ୟାନ ଦିଅନ୍ତୁ, ପ୍ରାଣୀବାଚକ ପଦ ପରେ ଟି, ଟା, ଟିଏ। କ'ଣ ଲାଗିବ ଆପଣଙ୍କର? ଟି, ଟା, ଟିଏ। ପ୍ରାଣୀବାଚକ ପଦ ପରେ ଟି, ଟା, ଟିଏ, ମାନେ ଇତ୍ୟାଦି ବଚନ ସୂଚକ ଗୁଡ଼ିକୁ ଲାଗିଥାଏ। ଯଦି ବଚନ ସୂଚକ ଗୁଡ଼ିକ ଲାଗିଥାଏ, ସେମିତି ଯେମିତିକି ଆପଣଙ୍କୁ ପ୍ରଥମେ କହିଦେଲି ପିଲା, ପିଲାଟା, ପିଲାଟି, ପିଲାଟିଏ, ଗଛଟାଏ, ସେମାନେ, ତୁମେମାନେ, ଏହିପରି ଲାଗିବ। ଟି, ଟା, ଟାଏ ପ୍ରାଣୀବାଚକ ଶବ୍ଦର ବା ପଦର ପରେ। ଯଦି ଅପ୍ରାଣୀବାଚକ ପଦ ପରେ ଲାଗିଥାଏ, କ'ଣ ଲାଗିଥାଏ ନା, ଏଇଟା ହେଉଛି ଆପଣଙ୍କର ଆସିଲା ପ୍ରାଣୀବାଚକରେ ଲାଗିବା। ଏବେ ଦେଖିବେ ଅପ୍ରାଣୀବାଚକରେ କ'ଣ ଲାଗିପାରିବ? ଅପ୍ରାଣୀବାଚକ ପଦ ଏପରେ ଆପଣଙ୍କର ଆସିବ ଗୁଡ଼ିଏ, ଓକେ, ଗୁଡ଼ିଏ, ଗୁଡ଼ାକ, ଗୁଡ଼େ, ଟେ, ଟାଏ, ଟି ଯୋଗ, ଯେମିତି ବହି ଗୁଡ଼ିକ, ଝିଅ ଗୁଡ଼ାକ, ପୁଅ ପିଲା ଗୁଡ଼ାକ, ଏଇସବୁ ଆସିବ। ତାପରେ ଆସିବ ଅନାଦାର ଅର୍ଥରେ ପ୍ରାଣୀବାଚକ ଶବ୍ଦରେ ଗୁଡ଼ାକ, ଗୁଡ଼ିକ, ଗୁଡ଼େ ଆଦି ବଚନ ପ୍ରତ୍ୟୟ ଯୋଗ ହୋଇପାରେ। ଯେମିତି ପିଲା ଗୁଡ଼େ, ଲୋକ ଗୁଡ଼ାକ, ଛେଳି ଗୁଡ଼ିକ, ମେଣ୍ଢାପଲ ଗୁଡ଼ିକ, ଏହିପରି। ତ ଇଏ ଥିଲା ଆଜିର ଟପିକ୍ ବଚନକୁ ନେଇକରି। ଆଉ ପରବର୍ତ୍ତୀରେ ଆମେ ଦେଖିପାରିବା ଆପଣମାନଙ୍କର ପୁରୁଷ ଉପରେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅ ଏବଂ ଆପଣଙ୍କର ମାଇଣ୍ଡ ପୁରା ଗ୍ରାସରୁଟ୍ ଲେଭେଲରୁ ନେଇକରି ଆପଣ ହାଏଷ୍ଟ ଲେଭେଲ୍ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କର କୌଣସି ପ୍ରକାର ଡାଉଟ୍ ହେଉଛି, ଆପଣ କମେଣ୍ଟ ସେକ୍ସନରେ ବତାନ୍ତୁ ଯେ ଏଇଠି ମୋର ଡାଉଟ୍ ରହିଲା, ଏଇଠି ଆପଣ ମାନେ ଭୁଲ କଲେ, ୟା ଏଇଠି ଆପଣଙ୍କର ଭିଡ଼ିଓ ଆଉ ଟିକେ ଭଲ ହେଇପାରିଥାନ୍ତା। ଏତେ ଏକ୍ଜାମ୍ପଲ୍ ଦେଇକରି ବୁଝେଇବା ଦରକାର। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଯେତେ ସେୟାର କରିବେ ସେତେ ଆମମାନଙ୍କ ପାଇଁ ଭଲ ଏବଂ ମୋ ପାଇଁ ଭଲ ଏବଂ ମୋର ଯେଉଁ ଟିମ୍ କାମ କରୁଛି ସେମାନଙ୍କ ପାଇଁ ମଧ୍ୟ ଭଲ, ସେମାନଙ୍କ ଉତ୍ସାହର ଚାହିଦା ବଢ଼ିବ। ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କାରଣ ଏଇ ଭିଡ଼ିଓରେ ମୋତେ 500 ଲାଇକ୍ ଦରକାର। ଯଦି ଯେଉଁମାନେ 500 ଲାଇକ୍ କରିବେ ଏବଂ ଭଲ ଭଲ କମେଣ୍ଟ ଦେବେ ଏବଂ ଭିଡ଼ିଓକୁ ପୁରା ପ୍ରଥମରୁ ନେଇକରି ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁମାନେ OTET ମଧ୍ୟ କ୍ୱାଲିଫାଏ ଯେ ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କ ପାଇଁ ଢେର ସାରା ଉପହାର ନେଇକି ମୁଁ ପହଞ୍ଚିବି ଏବଂ ଆମେ ମିଟଅପ୍ କରିବା, ଜାଣିବା କିଏ କେମିତି କେଉଁ ସୋର୍ସେସ୍ରୁ ମୋତେ ଜାଣିଛି ଏବଂ ମୁଁ ସମସ୍ତଙ୍କ ସହିତ ପୁଣି ଥରେ ମିଶିପାରିବି। ଏବଂ ଆପଣ ମୋତେ କେବଳ ଦେଖିପାରୁନାହାନ୍ତି, ଆ ପରେ ଯେତେବେଳେ ଆପଣଙ୍କର 1000 ସବସ୍କ୍ରାଇବର ହେଇଯିବ, ତ ମୁଁ ଆପଣଙ୍କୁ ଲାଇଭ୍ ସେକ୍ସନ୍ କରିବି, ଯାହାଫଳରେ ଆପଣ ଡାଇରେକ୍ଟ କନଭରସେସନ୍ କରିପାରିବେ ମୋ ସହିତ ଏବଂ ଯୋଡ଼ି ପାରିବେ। କାହିଁକିନା ଆପଣମାନଙ୍କ ପାଖରେ ସମୟ ଅଛି 2 ମାସର ସମୟ, ଏବଂ ମୋ ପାଇଁ ଏ 2 ମାସ ନୁହେଁ, ମୋତେ ଏମିତି ଲାଗୁଛି 2 ବର୍ଷ ଭଳିଆ, କାହିଁକିନା ମୋତେ ଆହୁରି କଡ଼ି ମେହନତ କରିବାର ଅଛି। ତ ଆପଣମାନଙ୍କ ପାଇଁ କେବଳ ଏ ମେହନତଟା ସେଥିପାଇଁ। ଏବଂ ମିଳିବା ପରବର୍ତ୍ତୀ ମୁହୂର୍ତ୍ତରେ। ଜୟ ଜଗନ୍ନାଥ ସାଙ୍ଗମାନେ।